ଚାକିରି ଛାଡୁଛନ୍ତି ଭାରତୀୟ। ଅତିରିକ୍ତ ଟଙ୍କା ଆୟ କରିବା ପାଇଁ ଭାରତୀୟ ଶିକ୍ଷାର୍ଥୀମାନେ ଆମେରିକାରେ ପାର୍ଟ ଟାଇମ୍ ଚାକିରି କରନ୍ତି। କଲେଜ ଟାଇମ୍ ପରେ ସେମାନେ ନିଜର ବ୍ୟକ୍ତିଗତ ଖର୍ଚ୍ଚକୁ ତୁଲାଇବା ପାଇଁ ବିଭିନ୍ନ ସଂସ୍ଥାରେ କାମ କରିଥାନ୍ତି। ହେଲେ ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ହେବା ପରେ ଆମେରିକାରେ ପାଠ ପଢ଼ିବା ସହିତ ପାର୍ଟ ଟାଇମ୍ ଚାକିରି କରୁଥିବା ଭାରତୀୟ ଶିକ୍ଷାର୍ଥୀଙ୍କ ଚିନ୍ତା ବଢ଼ିଯାଇଛି। ଟ୍ରମ୍ପ କଠୋର ନିର୍ବାସନ ଯୋଜନା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଆମେରିକାରେ ପାର୍ଟ ଟାଇମ୍ ଚାକିରି କରୁଥିବା ଭାରତୀୟମାନେ ଏହାକୁ ଛାଡ଼ିବାରେ ଲାଗିଛନ୍ତି। ପାଠପଢ଼ା ଭିସାରେ ଆସି ପାର୍ଟ ଟାଇମ୍ ଚାକିରି କଲେ କାଳେ ଟ୍ରମ୍ପ ସେମାନଙ୍କୁ ଅଣସ୍ୱୀକୃତି ପ୍ରାପ୍ତ କର୍ମଚାରୀ ଭାବେ ବିବେଚନା କରି ଆମେରିକାରୁ ବିଦା କରିଦେବେ, ସେହି ଭୟରେ ଭାରତୀୟମାନେ ପାର୍ଟ ଟାଇମ୍ ଜବ୍ ଛାଡ଼ିବାରେ ଲାଗିଥିବା ଜଣାପଡ଼ିଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ରିପୋର୍ଟରେ ଶିକ୍ଷାର୍ଥୀମାନଙ୍କ କହିବା କଥା ଯେ ଆମେରିକାରେ ରହିବାକୁ ହେଲେ ସେମାନଙ୍କ ପାଇଁ ଏପରି ପାର୍ଟ ଟାଇମ୍ ଚାକିରିର ମୂଲ୍ୟ ଢେର ଅଧିକ। ହେଲେ ଏପରି ଚାକିରି ପାଇଁ ସେମାନଙ୍କ ମନରେ ନିର୍ବାସନର ଭୟ ମଧ୍ୟ ରହୁଛି। ତେଣୁ ସେମାନେ ନିଜର ଶିକ୍ଷାଗତ ଭବିଷ୍ୟତ ପାଇଁ ଏହି ପାର୍ଟ ଟାଇମ୍ ଜବ୍ର ରିସ୍କ ନେଇପାରିବେ ନାହିଁ, କାରଣ ଆମେରିକାରେ ପାଠ ପଢ଼ିବା ପାଇଁ ସେମାନେ ଲକ୍ଷାଧିକ ଟଙ୍କାର ଋଣ କରି ଆମେରିକା କଲେଜରେ ସିଟ୍ ପାଇଛନ୍ତି। ଯଦି ପାର୍ଟ ଟାଇମ୍ ଜବ୍ ପାଇଁ ସେମାନଙ୍କୁ ନିର୍ବାସନ କରି ଦିଆଯାଏ, ତାହେଲେ ପାଠପଢ଼ା ପାଇଁ ସେମାନେ ଆଣିଥିବା ଋଣ ଶୁଝିବାକୁ ସକ୍ଷମ ହେବେ ନାହିଁ।